ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ଶ୍ରଦ୍ଧାର ସହ ପାଳିତ ହେଲା ପବିତ୍ର ପ୍ରଥମାଷ୍ଟମୀ। ଦେବାଦେବୀ ମନ୍ଦିରରେ ପୂଜାର୍ଚ୍ଚନା ସହ ପରିବାରର ମଙ୍ଗଳ ମନାସିଲେ ମହିଳା। ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ଶ୍ରଦ୍ଧାର ସହ ଉତ୍କଳୀୟ ସଂସ୍କୃତିର ଅନ୍ୟତମ ପର୍ବ ପବିତ୍ର ପ୍ରଥମାଷ୍ଟମୀ ପାଳିତ ହୋଇଯାଇଛି। ତେବେ କରୋନା ସଂକ୍ରମଣ ଯୋଗୁଁ ଫିକା ପଡ଼ିଥିବା ଅନ୍ୟାନ୍ୟ ପର୍ବପର୍ବାଣୀ ଭଳି ପ୍ରଥମାଷ୍ଟମୀ ପାଳନରେ ବିଶେଷ କିଛି କଟକଣା ନଥିଲା। ଯେହେତୁ ଏହି ପର୍ବକୁ ଲୋକେ ଘରେ ଘରେ ପାଳନ କରୁଥିଲେ, ତେବେ କରୋନା ସଂକ୍ରମଣର ଭୟ ନଥିଲା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲାର ପ୍ରତ୍ୟେକ ଓଡ଼ିଆ ଘରର ଲୋକେ ନିଷ୍ଠାର ସହିତ ଏହି ପର୍ବକୁ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ପ୍ରଥମ ପୁଅ ବା ଝିଅଙ୍କ ସମେତ ପରିବାରର ମଙ୍ଗଳ କାମନା କରି ଲୋକେ ମନ୍ଦିରର ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏନେଇ ସହରର ମନ୍ଦିରମାନଙ୍କରେ ସକାଳଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା।
ଆଜି ମାନେ ଘରର ବଡ଼ ଯିଏ, ସେମାନଙ୍କୁ ନୂଆ ଲୁଗା ପିନ୍ଧାନ୍ତି। ମାମୁଁ ଘରୁ ଲୁଗା ଆସେ, ଚନ୍ଦନ ଇଏ ସଜବାଜ ହୁଅନ୍ତି ଆଜି ବଡ଼ ଛୁଆମାନେ। ଆଉ ଆମେ ଘରେ ହଳଦୀ ପିଠା ଏକା ହୁଏ, କ୍ଷୀରି ପୁରୀ ଯାହା ପିଠାପଣା ସବୁ ହୁଏ। ଆଉ ଇଏ ହେଇକି ଆମେ ଘରୁ ପୂଜା ଉଜା କରିକି ନୂଆ ଲୁଗା ପିନ୍ଧିକି ମନ୍ଦିରକୁ ଆସୁଛୁ। ଆଉ ହଁ, ନୂଆ ଚାଉଳ ଖାଇବା, ସେଇଟା ବି ନୂଆ ଇଏରେ କ୍ଷୀରି କରାହେଇଛି ସବୁ। ଆଜି ହଳଦୀ ପିଠା ହେଇଛି, କ୍ଷୀରି, ମଣ୍ଡା ପିଠା, ସୁଜି ପିଠା, ଆରିସା ପିଠା, ସବୁ ପିଠା ହେଇଛି। ଛୁଆଟା ବଡ଼, ଘରର ବଡ଼ ଯେହେତୁ ଗୋଟେ ଖୁସି ଆଉ।
ମୁଁ ଆଜି ପ୍ରଥମାଷ୍ଟମୀ। ମୁଁ ସକାଳୁ ଉଠି ଗାଧେଇଲି, ଘରେ ଚନ୍ଦନ ଟୀକା ଲଗେଇଦେଲେ। ତାପରେ ମୁଁ ମନ୍ଦିର ଆସିଲି, ପୂଜା କଲି, ନୂଆ ଡ୍ରେସ୍ ହେଲା। ମାମୁଁ ଘରେ ପଇସା ଦେଇଛନ୍ତି, ବାପା କରିଦେଇଛନ୍ତି, ଭଲ ଲାଗୁଛି।
ମାମୁଁ ଘରୁ ଆସିଛି। ସକାଳୁ ଉଠିକି ପୂଜା କରିକି ଠାକୁରକୁ ମୁଣ୍ଡିଆ ମାରିକି ମନ୍ଦିର ଆଇଲି। ମୋର ମାମା ମୋତେ ଟୀକା ମୁଣ୍ଡ ଲଗେଇଦେଲେ ଆଉ ନୂଆ ଲୁଗା ପିନ୍ଧେଇଦେଲେ।
ତେବେ କୋଭିଡ ନିୟମକୁ ପାଳନ ପୂର୍ବକ ଲୋକେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଥିଲା। ସେହିଭଳି ପ୍ରତ୍ୟେକଙ୍କ ଘରେ ଷଠୀ ମାଙ୍କଠାରେ ହଳଦୀ ପତ୍ରରେ ପିଠା ଭୋଗ ଦେଇ ନୂଆ ଲୁଗା ପୂଜା କରି ପରିବାରର ପ୍ରଥମ ପୁଅ ବା ଝିଅଙ୍କୁ ପିନ୍ଧିବାକୁ ଦିଆଯାଇଥିଲା। ଏମିତିକି ଘରର ବିବାହିତା ଜ୍ୟେଷ୍ଠା କନ୍ୟା କିମ୍ବା ବଡ଼ ଜ୍ୱାଇଁଙ୍କ ପାଇଁ ବି ପ୍ରଥମାଷ୍ଟମୀରେ ନୂଆ ଲୁଗା ପ୍ରଦାନ କରାଯାଇଥିଲା।
ଆମେ ଆମ ପ୍ରଥା ଅନୁସାରେ ପ୍ରଥମେ ସକାଳୁ ତାଙ୍କୁ ନୂଆ ଡ୍ରେସ୍ ଏକା ପିନ୍ଧେଇକି ମନ୍ଦିରକୁ ଆଣୁ, ଠାକୁର ଦର୍ଶନ କରୁ, ଘରେ ତାଙ୍କୁ ବନ୍ଦାପନା କରୁ ଆଉ ଲକ୍ଷ୍ମୀଙ୍କ ପାଖରେ ତାଙ୍କୁ ପୂଜା ଅର୍ପଣ କରୁ ଆଉ ପିଠାପଣା ଭୋଗରାଗ କରି ଏମିତି ଉଲ୍ଲାସରେ ଦିନ କାଟୁ। ଆଉ ନଡ଼ିଆ, କଦଳୀ, ଗଡ଼ ମାନେ ମୂଳା ଏଗୁଡ଼ାକ ଘଟ ପାଖରେ ବସେଇକି ନୂଆ ଲୁଗା ରଖିକି ସେଠି ଆମେ ପୂଜା କରୁ। ଫାଷ୍ଟ ଆମେ ଫୁଲ, ଦୁବ, ବରକୋଳି ପତ୍ର ଦେଇ ପୂଜା କରୁ, ଲକ୍ଷ୍ମୀକି ଇଏ କରୁ। ତାପରେ ପିଲାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇକି ଆମେ ତାଙ୍କୁ ବନ୍ଦାପନା କରୁ। ନାଇଁ, ମାମୁଁଙ୍କ ଘରୁ ଆସିଥିଲା। ଏଇଟା ଆମର ଯେହେତୁ ପରମ୍ପରା ରହିଛି ପୁରାଣରୁ, ମାମୁଁଙ୍କ ଘରୁ ଲୁଗାପଟା ଆସିଥିଲା, ସେଇ ଲୁଗାପଟା ଆମେ ପିଲାଙ୍କୁ ପିନ୍ଧଉ। ଫାଷ୍ଟ ଆମେ ଠାକୁରଙ୍କ ପାଖରେ ତାଙ୍କୁ ସେଇ ନୂଆ ଲୁଗାକୁ ଆମେ ପୂଜା କରୁ, ବନ୍ଦାପନା କରୁ, ତାପରେ ଯାଇକି ଆମେ ପିଲାଙ୍କୁ ପିନ୍ଧଉ।
କାହିଁ କେଉଁ କାଳରୁ ଏହି ପରମ୍ପରା ଚଳି ଆସୁଛି। ପ୍ରତ୍ୟେକଙ୍କ ଘରେ ପିଠାପଣା, କ୍ଷୀରି ଓ ମିଠା ଆଦି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା।